ହେଲା।
ଆଜ୍ଞା, ଟିକେ ପରିଚୟ ଦେଇ ଆଜିର ଯେଉଁ ଅନବସର ସ୍ଥିତିରେ ଆଜି ପଞ୍ଚମ ଦିନରେ ଯେଉଁ କଳା ସୁରକ୍ଷା ପରିଷଦ ଓଡ଼ିଶା ତରଫରୁ ଆପଣ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ ରହିବ ୟା ଉପରେ ବାର୍ତ୍ତା?
ଦେଖନ୍ତୁ ଆଜ୍ଞା, କଳା ସଂସ୍କୃତି ସୁରକ୍ଷା ପରିଷଦ କଳାକାରମାନଙ୍କର ହିତରେ ଗଠନ କରାଯାଇଛି। ସମନ୍ୱୟ କଳାକୁ ନେଇ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଧୁଡ଼ୁକି ଆଦି ବ୍ରହ୍ମଗିରି ଅଞ୍ଚଳରେ ଆଞ୍ଚଳିକ ଭାବରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ଏକାଠି କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସର୍ବପ୍ରଥମ ଥର ପାଇଁ ଅଲାରନାଥଙ୍କ ନିକଟରେ ଅନବସର ମହୋତ୍ସବରେ ସାଂସ୍କୃତିକ ସେବା ଆମେମାନେ ସମସ୍ତେ ପ୍ରଦାନ କରୁଛୁ। ଆଜି ସେହି ସେବା ମଧ୍ୟରେ ପାଲା, ଦାସକାଠିଆ, ଧୁଡ଼ୁକି, ସଂକୀର୍ତ୍ତନ ଆଉ ଏସବୁ ପରିବେଷଣ କରାଯିବ। ବ୍ରହ୍ମଗିରିରେ ଯେଉଁ ଛୋଟ ବଡ଼ କଳାକାର ରହିଲେ ମହାପ୍ରଭୁଙ୍କ ନିକଟରେ ସାଂସ୍କୃତିକ ସେବା ପ୍ରଦାନ କରିବେ ଏବଂ ଆମେ ପ୍ରଶାସନ ପାଖରେ ମଧ୍ୟ ନିବେଦନ ରଖିବୁ। ଆପଣମାନେ ସମସ୍ତେ ଜାଣନ୍ତି, ଗଣମାଧ୍ୟମ ପ୍ରତିନିଧି ସାମ୍ନାରେ ଆମେ ପୂର୍ବରୁ ମଧ୍ୟ କହିଛୁ, ବିଶେଷ ଭାବରେ ବ୍ରହ୍ମଗିରିରେ ବ୍ରହ୍ମଗିରି ପ୍ରଶାସନ ଦ୍ୱାରା କଳାକାରମାନେ ଅବହେଳିତ ହୋଇଛନ୍ତି, ଲାଞ୍ଛିତ ହୋଇଛନ୍ତି। ଆଗକୁ କିପରି ତାହା ନ ହେବ, ଆମେ ସମସ୍ତେ ଏକାଠି ଏକ ଭାବଧାରାରେ ଚଳିବୁ। ଏହା ହେଉଛି ଆମମାନଙ୍କର ଆଜିର ସନ୍ଦେଶ।